ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟର ଚିହ୍ନଟ ୪ ଆକ୍ରାନ୍ତଙ୍କ ମଧ୍ୟରୁ ୩ ଜଣ ବାସୁଦେବପୁର ଅଞ୍ଚଳର, ଅନ୍ୟ ଜଣେ ଯାଜପୁରର। ଏହାକୁ ମିଶାଇ 15 ଦିନରେ ରାଜ୍ୟର ଡବଲ ହୋଇଛି ରୋଗୀ ସଂଖ୍ୟା। ଓଡ଼ିଶାରେ ଗୋଟିଏ ପଟେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆରୋଗ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଜି ରାଜ୍ୟର ଆଉ 2 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଓଡ଼ିଶାର ଆରୋଗ୍ୟ ହାର ଜାତୀୟ ହାର ତୁଳନାରେ 2 ଗୁଣ ରହିଛି।
ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟ୍ ପାଲଟିଛି ବାସୁଦେବପୁର। ବୁଧବାର ରାଜ୍ୟରେ ଚିହ୍ନଟ ୪ ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକ ବାସୁଦେବପୁର ଅଞ୍ଚଳର ୩ ଜଣ। ୩ ଆକ୍ରାନ୍ତ ବାସୁଦେବପୁର ଲୁଙ୍ଗା, ଅଢୁଆଁ ଓ ଲକ୍ଷ୍ମୀଦାସପୁର ପଞ୍ଚାୟତ ବାସିନ୍ଦା। ସମସ୍ତେ କୋଲକାତା ଫେରନ୍ତା। ସବୁଠୁ ବଡ଼ କଥା ହେଲା, ଏମାନେ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଚିହ୍ନଟ ଆକ୍ରାନ୍ତଙ୍କ ସହ ଗୋଟିଏ ଗାଡ଼ିରେ କୋଲକାତାରୁ ଫେରିଥିଲେ। ଏହି ୩ ପୁରୁଷ ଆକ୍ରାନ୍ତଙ୍କ ବୟସ 35ରୁ 55 ମଧ୍ୟରେ। ପୂର୍ବରୁ ବାସୁଦେବପୁର ଅଞ୍ଚଳରେ ୩ ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 6ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଖୋର୍ଦ୍ଧା ପରେ ଭଦ୍ରକ ରାଜ୍ୟର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ପାଲଟିଛି। ସେହିପରି ଯାଜପୁର ଜିଲ୍ଲାରେ ଆଜି ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 38 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 8 ହୋଇଛି।
ବାସୁଦେବପୁର ବ୍ଲକରୁ ପୂର୍ବରୁ 3ଟି କେସ୍ ରିପୋର୍ଟ ହେଇଥିଲା ଏବଂ ଏଇ 3ଟିକି ମିଶେଇକି ଟୋଟାଲ 6ଟି କେସ୍ ରିପୋର୍ଟ ହେଇଛି। ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫ୍ ଯେଉଁ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଇଏ ସମସ୍ତଙ୍କର କଲିକତା ଲିଙ୍କ ଅଛି।
83ତମ ସଂକ୍ରମିତ ବ୍ୟକ୍ତି ହେଉଛନ୍ତି ଯାଜପୁରର ବାସିନ୍ଦା, କଲିକତା ଫେରନ୍ତା, 35 ବର୍ଷ ବୟସ୍କ ପୁରୁଷ ଏବଂ 23ଟି ପଜିଟିଭ୍ କେସ୍ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହେଇଛନ୍ତି 32 ଜଣ। ଆପଣ ଦେଖିଲେ କେତେ ଜଣଙ୍କର ମୁହଁ ଏବଂ କେତେ ଜଣଙ୍କର କଥା ଶୁଣିଲେ ଭିଡ଼ିଓରେ।
3 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୁଙ୍ଗା, ଅଡୁଆଁ ଓ ଲକ୍ଷ୍ମୀଦାସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ପଞ୍ଚାୟତଗୁଡ଼ିକ ଅଧୀନରେ 22ଟି ଗାଁ ରହିଛି। ଏହାକୁ ମିଶାଇ ବାସୁଦେବପୁର ବ୍ଲକରେ କଣ୍ଟେନମେଣ୍ଟ ପଞ୍ଚାୟତ ସଂଖ୍ୟା 9 ହୋଇଛି। ଏହା ଅଧୀନରେ ରହିଛି ମୋଟ 71ଟି ଗାଁ। ଏହାକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ସମସ୍ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସାମଗ୍ରୀ ସରପଞ୍ଚଙ୍କ ଦ୍ୱାରା ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ନୂଆ 4 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 83ରେ ପହଞ୍ଚିଛି। 15 ଦିନ ମଧ୍ୟରେ ରାଜ୍ୟରେ ରୋଗୀ ସଂଖ୍ୟା ଡବଲ ହୋଇଛି। ଏପ୍ରିଲ 6ରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 42। କିନ୍ତୁ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ହେଲା, ଆଜି ପୁଣି 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି 2 ଜଣ ଭୁବନେଶ୍ୱରର।
ଯେତେବେଳେ ପଜିଟିଭ୍ ମୋର ଆସିଲା, କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା ଆଉ ତାପରେ ତୁରନ୍ତ ସେମାନେ ଆମ୍ବୁଲାନ୍ସରେ ଆସିକି ମୋ ଆଡ୍ରେସରେ ମୋତେ କିମ୍ସ ହସ୍ପିଟାଲଠି ନେଇକି ପହଞ୍ଚେଇଲେ। ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିସିନ ପତ୍ର ନେଇ ଖାଇବା ପିଇବା ରହିବା ବୁଝିବା ସବୁ ଜିନିଷ ସେମାନେ ବ୍ୟବସ୍ଥା କରିଦେଇଥିଲେ।
ଏହାକୁ ମିଶାଇ ରାଜ୍ୟରେ 25 ଜଣ ସୁସ୍ଥ ହେଲେଣି। ଆକ୍ଟିଭ କେସ୍ 50 ରହିଛି। Bureau report, news 7।